ଦେଶରେ ଗତ 24 ଘଣ୍ଟାରେ 5784 କରୋନା ଆକ୍ରାନ୍ତ ଚିହ୍ନଟ। କରୋନା କାରଣରୁ ଦିନକରେ 252 ଜଣ ପ୍ରାଣ ହରାଇଛନ୍ତି। ସେହିପରି 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 7995 ଜଣ। ଦେଶରେ ବର୍ତ୍ତମାନ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 88,993ରେ ପହଞ୍ଚିଛି। 15ରୁ ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍, ପ୍ରକୃତିର ମଜା ନେଇପାରିବେ ପର୍ଯ୍ୟଟକ। ଦେଶ ବିଦେଶରେ ପ୍ରସାର କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଶ୍ରୀନଗର ଆକ୍ରମଣ ପରେ ଆକ୍ସନ ମୋଡ୍ରେ ସେନା। ଜଣେ ଇସ୍କର ଆତଙ୍କବାଦୀ ନିପାତ, ଏନକାଉଣ୍ଟର ଜାରି। ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିବା ପରେ ସେନା ସର୍ଚ୍ଚ ଅପରେସନ ଜାରି ରଖିଛି। ଦୁବାଇ ସରକାର ହେଲା ପେପରଲେସ୍ ସରକାର। ପେପରଲେସ୍ ସରକାର ହେବାରେ ଦୁବାଇ ହେଉଛି ବିଶ୍ୱର ପ୍ରଥମ। ବିଶ୍ୱର ପ୍ରଥମ ସହର ଭାବେ ଦୁବାଇ 100% କାଗଜବିହୀନ ହୋଇପାରିଛି ବୋଲି ଏମିରେଟ୍ର ରାଜକୁମାର ଶେଖ୍ ହମଦାନ ବିନ୍ ମହମ୍ମଦ ରଶିଦ ଅଲ୍ ମକତୁମ ଘୋଷଣା କରିଛନ୍ତି। ଭୂକମ୍ପରେ ଥରିଲା ଇଣ୍ଡୋନେସିଆ, ସୁନାମି ଆଲର୍ଟ ଜାରି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.7 ଥିବା ଜଣାପଡ଼ିଛି। ଏହାପରେ ଫ୍ଲୋର୍ସ ଆଇଲ୍ୟାଣ୍ଡରେ ସୁନାମି ଆଲର୍ଟ ଜାରି କରିଛି ପ୍ରଶାସନ। ଫ୍ଲୋର୍ସ ସମୁଦ୍ରରେ ସ୍ଥାନୀୟ ସମୟ 10ଟା 20ରେ ଏହା ଘଟିଛି। ତେଣୁ ଫ୍ଲୋର୍ସରେ ଦ୍ୱୀପ ପାଇଁ ଅଧିକ ବିପଦ ସୃଷ୍ଟି ହୋଇଛି।